ନାଁ ହଉଛେ ଉପେନ୍ଦ୍ର ପାଣିଗ୍ରାହୀ। ଏଇଟା ଆମର ବ୍ରହ୍ମମଣ୍ଡପ, ସମ୍ବଲପୁର ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ତରଫରୁ ଏଇଟା ଗୋଟେ ଚଣ୍ଡୀ ମହାଯଜ୍ଞ ହଉଛେ। ବିଶ୍ୱର କଲ୍ୟାଣ ଲାଗି, ସମସ୍ତଙ୍କ ଶାନ୍ତି ଲାଗି ଏଇଟା ସବୁ ପ୍ରକାର ଇଏ ହଉଛି। ସବୁ ଶାନ୍ତି ହେଇକରି ଏଇଟା ଆରମ୍ଭ କରିଛୁ। ଆଜି ଦ୍ୱିତୀୟ ଦିନ, କାଲି ତୃତୀୟ ଦିନ, ଚତୁର୍ଥ ଦିନରେ ଆମର ପୂର୍ଣ୍ଣାହୁତି, 24 ତାରିଖରେ ପୂର୍ଣ୍ଣାହୁତି ହେବା। ସବୁଦିନ ରୁଦ୍ରାଭିଷେକ, ଚଣ୍ଡୀପାଠ ଦୁଇଟା ସବୁଦିନ ହେଇପାରୁଛି। ଅନେକ ଦୂରରୁ ବି ଆଇଛନ୍। ଆମର ସୁନ୍ଦରଗଡ଼ ଆଡ଼ୁ ବି ଭକ୍ତ ଆସିକିରି ଏନେ ଯଜମାନ ହେଇପାରୁଛନ୍। ଏତ୍କି ଆମେ ଭାଗ୍ୟବାନ। ଆଉ କଲ୍ୟାଣ ଲାଗି ହଉଛି, ସେଥିଲାଗି କେହି କାହାରି ଭେଦଭାବ ନାଇଁନ। ସମସ୍ତେ ଆସିକିରି ଭକ୍ତମାନେ ବି, ଯଜମାନ ମାନେ ବି ଆଗ୍ରହ ସହକାରେ ବସୁଛନ୍। ଆଉ ଇନେ ସୁନ୍ଦର ଭାବେ ପ୍ରସାଦ ହେଇ ସେବନ କରାଯାଉଛି। ସମସ୍ତେ ଖୁସିରେ ଅଛନ୍। ସମସ୍ତଙ୍କର ବିଶ୍ୱର କଲ୍ୟାଣ ଲାଗି କରାଯାଉଛି।